କଂଗ୍ରେସ ଟାର୍ଗେଟରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଜମି କିଣା ପ୍ରସଙ୍ଗକୁ ନେଇ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ସାମ୍ବାଦିକ ସମ୍ମିଳନୀ କରି ଦଳ କହିଛି, 2024 ନିର୍ବାଚନରେ ମନ୍ତ୍ରୀ ମିଥ୍ୟା ସତ୍ୟପାଠ ପ୍ରଦାନ କରିଛନ୍ତି। ଯଦି ମନ୍ତ୍ରୀ ଜମି କିଣିବାକୁ 25 ଲକ୍ଷ ଟଙ୍କା ଅଗ୍ରିମ ଦେଇଛନ୍ତି, ତେବେ ଜମିର ମୂଲ୍ୟ କେତେ ଟଙ୍କା ହେବ? ମନ୍ତ୍ରୀ ଏହି ଟଙ୍କା କଥା ସତ୍ୟପାଠରେ କାହିଁକି ଅବଗତ କରାଇନଥିଲେ? ନିର୍ବାଚନ ଆୟୋଗ ମଧ୍ୟ ସୁଓମୋଟୋ ତଦନ୍ତ କରିବା କଥା, କିନ୍ତୁ ଆଜି ଯାଏଁ ଆୟୋଗ ଚୁପ୍। ତେଣୁ ମୁଖ୍ୟମନ୍ତ୍ରୀ ନିଜର ସ୍ୱଚ୍ଛତା ପ୍ରମାଣିତ କରନ୍ତୁ, ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନଚେତ୍ ମୁଖ୍ୟମନ୍ତ୍ରୀ ନିଜ ମନ୍ତ୍ରିମଣ୍ଡଳରୁ ତାଙ୍କୁ ବରଖାସ୍ତ କରନ୍ତୁ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଦଳ ଆନ୍ଦୋଳନକୁ ଓହ୍ଲାଇବ।
ମାନନୀୟ ମନ୍ତ୍ରୀ ଯେ କୃଷ୍ଣବାବୁ, କୃଷ୍ଣଚନ୍ଦ୍ର ପାତ୍ର, ସେ ଇସ୍ତଫା ଦେବା କଥା। ଯଦି ସେ ଇସ୍ତଫା ନଦେବେ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ବରଖାସ୍ତ କରନ୍ତୁ। ଏଠି ଇଲେକ୍ସନ କମିଶନ କ'ଣ କରୁଛନ୍ତି? ଇଲେକ୍ସନ କମିଶନଙ୍କ ଦାୟିତ୍ୱ କ'ଣ? ଯେତେବେଳେ ଜଣେ ମିଥ୍ୟା ସତ୍ୟପାଠ ଦିଏ, ସେତେବେଳେ ତାଙ୍କର ଦାୟିତ୍ୱ କ'ଣ? ସିଏ କାହିଁ ସାଇଲେଣ୍ଟ ଅଛନ୍ତି? ଏହାର କାରଣ ହେଲା, ଯାହା ରାହୁଲ ଗାନ୍ଧୀ କହିଛନ୍ତି ଯେ ଭୋଟ ଚୋରି ହେଉଛି ଏବଂ ଇଲେକ୍ସନ କମିଶନ କ୍ଷମତାସୀନ ଦଳର ହାତ ବାରିସି ହେଇ କାମ କରୁଛି। ତେଣୁ ଏ ନିର୍ବାଚନ କମିଶନ ମଧ୍ୟ ଯିଏକି ଅଛନ୍ତି ଏଠି ଓଡ଼ିଶାରେ, ସିଏ ବୋଧେ ରାଜ୍ୟ ସରକାରର ହାତ ବାରିସି ହେଇ କାମ କରୁଛନ୍ତି।
ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ମିଥ୍ୟା ସତ୍ୟପାଠ ନେଇ ଦଳ ସଭାପତି ମନମୋହନ ସାମଲ ରଖିଛନ୍ତି ପ୍ରତିକ୍ରିୟା। ସେ କହିଛନ୍ତି, ଆମେ ଖୋଲା ବହି। ରାଜନୀତି ଲୋକଙ୍କ ଜୀବନ ଖୋଲା ବହି। ଚର୍ଚ୍ଚା ହେବ, ଆଲୋଚନା ହେବ। ଯେଉଁଠି ଭୁଲ ତ୍ରୁଟି ଥିବ, ଯେଉଁ ଫୋରମରେ ଆଲୋଚନା ହେବା କଥା ସେଠି କରାଯିବ।
ଖୋଲା ବହି, ଆମର ରାଜନୀତି ଜୀବନ ଲୋକଙ୍କର ଖୋଲା ବହି। ଚର୍ଚ୍ଚା ହେବ, ଆଲୋଚନା ହେବ। ଯାହା ଯେଉଁଠି ସେ ଭୁଲ ତ୍ରୁଟି ଥିବ, ତାକୁ ଆମେ ଯେଉଁ ଫୋରମରେ ଆଲୋଚନା ହେବା କଥା କରାଯିବ।
ଅଭିଯୋଗ ଉପରେ ଯଦିଓ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କୌଣସି ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ ଦଳ ସଭାପତି କଂଗ୍ରେସର ଆହ୍ୱାନକୁ ସ୍ୱୀକାର କରିଛନ୍ତି। ଏବେ ଅପେକ୍ଷା କଂଗ୍ରେସର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସମାଜ ଲାଇଭ୍।